ନମସ୍କାର ଓଡ଼ିଶା। ପି ଏମ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ମଧ୍ୟ ଯେମିତି ଜାଣିଥିଲେ କି ଶେଷରେ କିଛି ନହେଲେ ବି ଜୁଲାଇ ମାସ, ତାମାନେ ଏଇ ମାସ 18 ତାରିଖ ସୁଦ୍ଧା ଆପଣମାନେ ପି ଏମ କିସାନର 20ତମ କିସ୍ତି ଟଙ୍କା ପାଇବା କଥା। ଏମିତି ତ ଶୁଣିବା ପାଇଁ ମିଳୁଥିଲା ଜୁନ୍ 20ରେ ମିଳିବା କଥା, କିନ୍ତୁ ଯେହେତୁ ଜୁନ୍ 20ରେ ପ୍ରଧାନମନ୍ତ୍ରୀ ବିହାର ମୋତିହାରୀରୁ ଯେଉଁ ରିଲିଜ୍ କରିବା କଥା, ସେଠିକି ନ ଯାଇକି ଆମ ଓଡ଼ିଶାରେ ଉପସ୍ଥିତ ଥିଲେ, ଜୁନ୍ 20ରେ ରିଲିଜ୍ କରାଯାଇ ପାରିଲା ନାହିଁ। ପରେ ପରେ କୁହାଗଲା ଜୁନ୍ 30, ତାପରେ କୁହାଗଲା ଜୁଲାଇ 7, ପୁଣି ପରେ କୁହାଗଲା ସେଇ ବିହାର ମୋତିହାରୀ ଠାରୁ ପ୍ରଧାନମନ୍ତ୍ରୀ ରିଲିଜ୍ କରିବେ ପି ଏମ କିସାନର 20ତମ କିସ୍ତି ଟଙ୍କା। କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ ବିହାର ଆସିଲେ, ଜନସଭାକୁ ସମ୍ବୋଧିତ ମଧ୍ୟ କଲେ, କିନ୍ତୁ ରିଲିଜ୍ କଲେ ନାହିଁ। ପି ଏମ କିସାନର 20ତମ କିସ୍ତି ଟଙ୍କା ଏବେ ସୁଦ୍ଧା ପାଇଲେ ନାହିଁ। ତ ପ୍ରକୃତରେ ବର୍ତ୍ତମାନ ଆଜି ଆମେ ଜାଣିବା କି ଆପଣମାନେ କେବେ ସୁଦ୍ଧା ପି ଏମ କିସାନର 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି, କେବେ ସୁଦ୍ଧା ଆପଣମାନେ 21ତମ କିସ୍ତି ଟଙ୍କା ମଧ୍ୟ ପାଇପାରନ୍ତି, ଯାହାକି କ୍ଲିୟର ଅପଡେଟ୍ ବର୍ତ୍ତମାନ ବାହାରିକି ଆସୁଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ କି ପି ଏମ କିସାନର 20ତମ କିସ୍ତି ଟଙ୍କା ଆପଣମାନଙ୍କୁ ଜୁନ୍ 20ରେ ଦିଆଯିବ, ଏଇଥିପାଇଁ କି ଫେବୃଆରୀ 24ରେ ଆପଣମାନଙ୍କୁ ପି ଏମ କିସାନର 19ତମ କିସ୍ତି ଟଙ୍କା ଦିଆଯାଇଥିଲା, ଯାହାର ଫଳସ୍ୱରୂପ ଆପଣମାନେ 4 ମାସ ପରେ, ତାମାନେ ଜୁନ୍ ମାସ 20 ତାରିଖରେ ଆପଣମାନେ ପାଇବା କଥା ପି ଏମ କିସାନର ପରବର୍ତ୍ତୀ କିସ୍ତି ଟଙ୍କା ବା 20ତମ କିସ୍ତି ଟଙ୍କା, କିନ୍ତୁ ଦିଆଗଲା ନାହିଁ। ପି ଏମ କିସାନ ନିୟମ ଅନୁସାରେ 4 ମାସକୁ ଥରେ ଲେଖେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଗୋଟିଏ କିସ୍ତି ଦିଆଯିବ। ତାମାନେ 12 ମାସରେ ତିନିଟି କିସ୍ତି, ବର୍ଷକୁ ତିନିଟି କିସ୍ତି, ଏମିତି ଦିଆଯାଉଛି। ଆପଣଙ୍କର 2019 ମସିହା ପାଖରୁ ଆପଣମାନେ ପାଇ ଚାଲିଛନ୍ତି। କିନ୍ତୁ ଏଥର କାହିଁକି ବିଡ଼ମ୍ବନା ସୃଷ୍ଟି ହେଲା ନା, ଏଥର ଯେହେତୁ ବର୍ତ୍ତମାନ ସାରା ଦେଶରେ ଆଗକୁ ନିର୍ବାଚନ ଅଛି କିଛି କିଛି ପ୍ରମୁଖ ରାଜ୍ୟମାନଙ୍କରେ, ସେଥିପାଇଁ ଏଇ ଯେଉଁ ପି ଏମ କିସାନର କିସ୍ତି ଟଙ୍କାକୁ ଏହାକୁ ଏକ୍ସଟେନସନ୍ କରାଗଲା। ଏହାକୁ ଏକ୍ସଟେନସନ୍ କରାଯିବାର ଆହୁରି ଗୋଟେ କାରଣ କ'ଣ ନା, ବହୁ ହିତାଧିକାରୀମାନଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ସେମାନେ ଇ କେୱାଇସି କରୁନାହାନ୍ତି। ସେଥିପାଇଁ ଯେଉଁମାନେ ଇ କେୱାଇସି କରୁନାହାନ୍ତି, ମ୍ୟାକ୍ସିମମ୍ ହିତାଧିକାରୀମାନଙ୍କ ନାଁକୁ ମଧ୍ୟ ଏଥର କାଟି ଦିଆଯାଇଛି। ତା ସହିତ କିଛି ନୂଆ ହିତାଧିକାରୀମାନଙ୍କୁ ମଧ୍ୟ ଆଡ଼୍ କରାଯାଇଛି। ତାମାନେ ସିଧାସଳଖ କହିବା ପାଇଁ ଗଲେ ମ୍ୟାକ୍ସିମମ୍ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦିଆଯାଇଛି, ଯୋଗ୍ୟ ହିତାଧିକାରୀମାନଙ୍କୁ ଏଣ୍ଟର କରାଯାଉଛି। ସରକାରଙ୍କ କହିବା କଥା କି ଜଣେ ବି କେହି ଅଯୋଗ୍ୟ ହିତାଧିକାରୀ ପି ଏମ କିସାନ ପାଇବେ ନାହିଁ, ଜଣେ ବି କେହି ଯୋଗ୍ୟ ହିତାଧିକାରୀ ପି ଏମ କିସାନରୁ ବଞ୍ଚିତ ରହିବ ନାହିଁ। ତେଣୁକରି ଅଯୋଗ୍ୟମାନଙ୍କୁ ବିଦା କରାଯାଉଛି, ଯୋଗ୍ୟ ହିତାଧିକାରୀମାନଙ୍କୁ ମଧ୍ୟ ସାମିଲ କରାଯାଉଛି, ଯେଉଁଥିପାଇଁ କି ପ୍ରକ୍ରିୟା ଡେରି ହେଲା। ତା ସହିତ ପି ଏମ କିସାନର ନିୟମ ଅନୁସାରେ ସବୁଠୁ ବଡ଼ କଥା କି ଆପଣମାନଙ୍କୁ ଯେଉଁ ତିନୋଟି କିସ୍ତି ଦିଆଯିବ, ପ୍ରଥମ କିସ୍ତି ଆପଣଙ୍କର ତାର ଟାଇମ୍ ଲିମିଟ୍ ହେଉଛି ଏପ୍ରିଲରୁ ଜୁଲାଇ, ପରେ ପରେ ଅଗଷ୍ଟରୁ ନଭେମ୍ବର, ତାପରେ ଡିସେମ୍ବରରୁ ମାର୍ଚ୍ଚ। ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଆପଣମାନେ ଫେବୃଆରୀ 24 ତାରିଖରେ ଆପଣମାନେ ପି ଏମ କିସାନର 19ତମ କିସ୍ତି ଟଙ୍କା ପାଇଛନ୍ତି। ତ ସେଇ ଅନୁସାରେ ପରବର୍ତ୍ତୀ କିସ୍ତି ଆପଣ ପାଇବା କଥା କେବେ ନା ଏପ୍ରିଲରୁ ଜୁଲାଇ ମଧ୍ୟରେ। ଆଉ ଯେହେତୁ ସବୁଠୁ ବଡ଼ କଥା କି ଯେହେତୁ ବର୍ତ୍ତମାନ ଜୁଲାଇ ମାସ ଚାଲିଛି, ପି ଏମ କିସାନ ନିୟମ ବାହାରକୁ ବର୍ତ୍ତମାନ ସୁଦ୍ଧା ସରକାର ବାହାରି ନାହାନ୍ତି। ତେଣୁକରି ଏହାର ସିଧା ନିଷ୍କର୍ଷ ବାହାରିକି ଆସୁଛି କି ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଜୁଲାଇ ମାସରେ ପାଇବେ, ଏଇ ମାସରେ ପାଇବେ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଏଇ ମାସରେ ପାଇବେ। ଜୁଲାଇ 31 ପୂର୍ବରୁ ଆପଣ ସମସ୍ତଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ସାରା ଦେଶରେ ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ 24,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପହଞ୍ଚିଯିବ। ଡିବିଟି ମାଧ୍ୟମରେ ଆପଣମାନେ 20ତମ କିସ୍ତି ଟଙ୍କା ପାଇଯିବେ। 21ତମ କିସ୍ତି ଟଙ୍କା କେବେ ପାଇବେ ନା, 21ତମ କିସ୍ତି ଟଙ୍କା ଆପଣମାନେ ଏବେଠୁ 4 ମାସ ଧରି ନିଅନ୍ତୁ, ନଭେମ୍ବର ମାସରେ ଆପଣମାନେ ନିଶ୍ଚିତ ପାଇବା ପାଇଁ ଯାଉଛନ୍ତି। କାରଣ ସେ ସମୟରେ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ତା ସହିତ ଆପଣଙ୍କର ଧନତେରସ ରହୁଛି, ଯେଉଁଥିପାଇଁ କି ପୂଜା ଭେଟି ସରକାର ଦେଇପାରନ୍ତି। ପୂଜା ଭେଟି ତ ଦେବେ ଦେବେ, ତା ସହିତ ଏହି ସମୟରେ ଯେମିତି ଆପଣମାନଙ୍କୁ କହିଲି କି ସାରା ଦେଶରେ କିଛି ପ୍ରମୁଖ ରାଜ୍ୟମାନଙ୍କରେ ନିର୍ବାଚନ ମଧ୍ୟ ରହିଛି। ତ ତେଣୁକରି ଯେହେତୁ ନିର୍ବାଚନ ରହିଛି, ସେଥିପାଇଁ ନିର୍ବାଚନର କିଛି ମାତ୍ରାରେ ଲାଭ ଉଠାଇବା ପାଇଁ ମଧ୍ୟ କେନ୍ଦ୍ର ସରକାର ଏ ଟଙ୍କାକୁ ରିଲିଜ୍ କରିପାରନ୍ତି। ପି ଏମ କିସାନର 21ତମ କିସ୍ତି ଟଙ୍କା ନଭେମ୍ବର ମାସ ପ୍ରଥମ ସପ୍ତାହରେ ପାଖାପାଖି 7-8 ତାରିଖରେ ଆପଣମାନେ ଦେଖିବେ, ପି ଏମ କିସାନର ଆଉ ଗୋଟେ କିସ୍ତି ଟଙ୍କା ବା 21ତମ କିସ୍ତି ଟଙ୍କା ଆପଣମାନଙ୍କ ପାଖରେ ଡିବିଟି ମାଧ୍ୟମରେ ମଧ୍ୟ ପହଞ୍ଚିଯିବ। ତ ଏଇଠୁ ଆପଣମାନେ କନଫର୍ମ ହେଇଗଲେ କି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ଆପଣମାନେ ଏଇ ମାସ ଜୁଲାଇ 31 ପୂର୍ବରୁ ପାଇବେ, 30 ତାରିଖ କିମ୍ବା 31 ତାରିଖ ମଧ୍ୟରେ ପାଇଯିବେ। ଆଉ ପରବର୍ତ୍ତୀ କିସ୍ତି ଟଙ୍କା, 21ତମ କିସ୍ତି ଟଙ୍କା ଆପଣମାନେ ନଭେମ୍ବର ପ୍ରଥମ ସପ୍ତାହରେ ପାଇବେ। ସରକାର ପୂଜା ଭେଟି ଆକାରରେ ଦେବେ। ଯେକୌଣସି ବି ସରକାର ରୁହନ୍ତୁ, ସେମାନେ ଚାହାନ୍ତି କି ସେମାନଙ୍କର ଯୋଜନା ସେହି ସମୟରେ ଲାଗୁ କରାଯାଉ ଯେଉଁ ସମୟରେ ସରକାରଙ୍କୁ ଫାଇଦା ମିଳିବ। ତ ସରକାର ସେହି ସମୟରେ ଲାଗୁ କରିବେ ନଭେମ୍ବର ମାସ, ଯେହେତୁ ଗୁଜରାଟ, ବିହାର ପାଖରୁ ନେଇକି କିଛି ପ୍ରମୁଖ ରାଜ୍ୟମାନଙ୍କରେ ନିର୍ବାଚନ ରହୁଛି, ସେଥିପାଇଁ ସେହି ସମୟରେ ସରକାର 21ତମ କିସ୍ତି ଟଙ୍କା ମଧ୍ୟ ରିଲିଜ୍ କରିବେ, ଯେଉଁଥିପାଇଁ କି ଆପଣମାନେ ଆଉ 2000 ଟଙ୍କା ମଧ୍ୟ ପାଇବେ। କନଫର୍ମ ହେଇଗଲେ, ଜୁଲାଇ 31 ସୁଦ୍ଧା ଆପଣମାନେ 20ତମ କିସ୍ତି ଟଙ୍କା ଆଉ ନଭେମ୍ବର 10 ତାରିଖ ପୂର୍ବରୁ ଆପଣମାନେ ପି ଏମ କିସାନର 21ତମ କିସ୍ତି ଟଙ୍କା ମଧ୍ୟ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସନ୍ତା ଦୁଇଟି ଯାକ କିସ୍ତିର ତାରିଖ ମଧ୍ୟ ଜଣାନ୍ତୁ। ତା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ।